ସ୍ତ୍ରୀ ହତ୍ୟା ପାଇଁ ସ୍ୱାମୀର ସୁପାରି ଘଟଣାରେ ଆସୁଛି ନୂଆ ମୋଡ଼। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କରାଯାଉଛି ସନ୍ଦେହ। ସୁନୀତାଙ୍କ ହତ୍ୟା ଘଟଣାରେ ସ୍ୱାମୀ ସୁରେଶ ପରିଡ଼ା ସୁପାରି କିଲରଙ୍କ ସାହାଯ୍ୟ ନେଇଥିବା ପୋଲିସ ତଦନ୍ତରୁ ଏବେ ସ୍ପଷ୍ଟ ହୋଇଥିବା ବେଳେ ଏବେ ଏହି ଘଟଣାରେ ଆସୁଛି ନୂଆ ମୋଡ଼। ସୁନୀତା ଗତ 3 ତାରିଖରେ ନିଖୋଜ ହୋଇଥିବା ବେଳେ ତାଙ୍କ ମୃତଦେହ 20 ତାରିଖରେ ମାଲଦା ନଦୀରୁ ମିଳିଥିଲା। ତେବେ ସୁନୀତାଙ୍କ ମୃତଦେହ ଅର୍ଦ୍ଧନଗ୍ନ ଅବସ୍ଥାରେ ମିଳିଥିଲା। ଆଉ ଏନେଇ ପୋଲିସ ପୂର୍ବରୁ ଅଭିଯୁକ୍ତ ସ୍ୱାମୀଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଆଜି ସକାଳୁ ପୁନର୍ବାର ସୁନୀତାଙ୍କ ପରିବାର ଲୋକ ଓ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି।
ଗତକାଲି ଆମକୁ ସାର୍ ଫୋନ୍ କରିଥିଲେ ଯେ ଆପଣ ଆସନ୍ତୁ, ସେ ଯେଉଁ ସ୍ପଟରେ ମର୍ଡ଼ର କରିଛି ସେ ସ୍ପଟକୁ ଯିବା, ସେଠି ଇନକ୍ୱାରି କରିବା। ପୁଣି ଆଜି ସକାଳୁ 5ଟା 6ଟା ବେଳୁ ସାର୍ ମାନେ ରେଡ଼ି ଥିଲେ, ଆମେ ଆସି ପହଞ୍ଚିଲୁ। ତାପରେ 3 ଜଣ ପିଲା ଆମର ଯାଇଥିଲେ ସେଠିକି ସ୍ପଟକୁ। ସେଠି ଶୁଣିବାକୁ ତଥ୍ୟ ମିଳିଲା ଯେ 5 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି ମର୍ଡ଼ର କରିବାରେ। ସୁପାରି କିଲର ଅଛନ୍ତି 4 ଜଣ, ଆଉ ସୁରେଶ ପରିଡ଼ା ତା ସ୍ୱାମୀ ଯିଏ, ସେ ମଧ୍ୟ ମିଶିଥିଲେ ତା ଦେହରେ। ପ୍ରଥମେ 2 ଜଣ ମାନେ 4 ଜଣ ସେଠି ମର୍ଡ଼ର କରିଛନ୍ତି ତାଙ୍କୁ। ତାଙ୍କ ନାଁ ଶୁଣିବାକୁ ମିଳିଲା ଚମ୍ପା ମୁଣ୍ଡା, ବାୟା ମୁଣ୍ଡା, ଚନ୍ଦ୍ରମଣି ନାୟକ, ଦୀନବନ୍ଧୁ ବାରିକ ଏବଂ ସୁରେଶ ପରିଡ଼ା। 5 ଜଣ ମିଶି ତାଙ୍କୁ ହତ୍ୟା କରିଛନ୍ତି ନଦୀ କୂଳରେ।
3 ତାରିଖରୁ ନିଖୋଜ ଥିବା ବେଳେ 20 ତାରିଖରେ ମୃତଦେହ ମିଳିବା ଏବଂ ଉଛୁଳା ନଦୀରେ ହତ୍ୟା ଘଟଣାସ୍ଥଳରୁ ମାତ୍ର 3 କିଲୋମିଟର ଦୂରରେ ମିଳିବା ଏବଂ ତା ସହିତ ମୃତଦେହର ଅବସ୍ଥାରୁ ହତ୍ୟା ମୃତଦେହ ମିଳିବାର 2 କିମ୍ବା 3 ଦିନ ଆଗରୁ କରାଯାଇଥିବା କଥା କୁହାଯାଉଛି। ତେବେ ହତ୍ୟା ପୂର୍ବରୁ କରାଯାଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, 3 ତାରିଖରୁ ନିଖୋଜ ଥିବା ସୁନୀତା ଏତେ ଦିନ ଧରି ଥିଲେ କେଉଁଠି? ତାଙ୍କୁ ସେଇଦିନଠାରୁ କୌଣସି ସ୍ଥାନରେ ଗୃହବନ୍ଦୀ ରଖି ଗଣଦୁଷ୍କର୍ମ କରାଯାଇ ଏହାପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ସେ କେମିତି କ'ଣ ମାରିଲା, କେମିତି କ'ଣ ଗଲା, ସବୁ ଡେମୋ ଦେଖେଇଲା। ତା ଭିତରେ ସେ କହିବା ଅନୁସାରେ ତା ସହିତ ଆହୁରି 5 4 ଜଣ ସମ୍ପୃକ୍ତ ଅଛନ୍ତି। ସେଇଠି ମର୍ଡର କରିସାରିଲା ବାଦରେ ସେମାନେ କହିବା ଅନୁଯାୟୀ ଆସିକି ବାଁସପାଳରେ ଭେଟ ହେଇଥିଲେ। ଆଗରୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ହେଇଥିଲା। ସେଇଠି କାମ ସରିଲା ବାଦରେ ବାଁସପାଳରେ 2 ଲକ୍ଷ ଟଙ୍କା ସେ କ୍ୟାସ୍ ଦେଇଛି। ତାପରେ ସେଇଠୁ ଚନ୍ଦ୍ରମଣି ନାୟକ ସହିତ ଆସିକି କେଉଁଝରରେ ବି ତାଙ୍କର ସେଇ ଉଠା ବସା ହ୍ୟାଣ୍ଡ ଟ୍ୟାଣ୍ଡ ଯାହାକୁ ଜାଗା କରିସାରିଲା ବାଦରେ ସେମାନେ ନିଜ ନିଜ ଇଏକୁ ପଳେଇଲେ। ତାପରେ ଆଗକୁ କ'ଣ ହବ ସେଇଟା ତ ସାର୍ଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଦାବି କରୁଛୁ ସାର୍, ଆମ ଭଉଣୀ କେମିତି ନ୍ୟାୟ ପାଉ। ଯେମିତି ସେମାନେ ମୋ ଭଉଣୀକି ହତ୍ୟା କରିଛନ୍ତି, ସେମିତି ସେମାନଙ୍କୁ ବି ଫାଶୀ ହେବା ଦରକାର ଆମ ପବ୍ଲିକ ସାମ୍ନାରେ।
କିନ୍ତୁ ଏନେଇ ତଦନ୍ତ ଚାଲିଥିବା ଏବଂ ପରେ ପୋଲିସ ପକ୍ଷରୁ ପ୍ରତିକ୍ରିୟା ଦିଆଯିବ ବୋଲି ସଦର ଏସ୍ଡିପିଓ ମହେନ୍ଦ୍ର ମୁର୍ମୁ କହିଛନ୍ତି। ତେବେ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି।
18 ତାରିଖ ରାତିରେ ଯେଉଁ ଡେଡ୍ ବଡ଼ିଟା ମିଳିଥିଲା, ଯେଉଁଟା ଆପଣଙ୍କର ୟୁଡି କେସ୍ ହେଇଥିଲା ନୟାଗଡ଼ରେ, ତେଣୁ ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ପିଏମ୍ ରିପୋର୍ଟ ଆସିବ, ଜଣାପଡ଼ିବ। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତେଣୁ ତଦନ୍ତ ଏବେ ବି କଣ୍ଟିନ୍ୟୁ ଚାଲିଛି ଆଉ ବିଭିନ୍ନ ଜାଗାରେ ରେଡ୍ ବି ଚାଲିଛି। ଆମେ ବହୁତ ଶୀଘ୍ର ଅନ୍ୟାନ୍ୟ ଆକ୍ୟୁଜ୍ ଯେଉଁ ଅଛନ୍ତି ତାଙ୍କୁ ଧରିବୁ।
ମୃତକ ସୁନୀତା 3 ତାରିଖରୁ ନିଖୋଜ ମାମଲାରେ କେନ୍ଦୁଝର ଟାଉନ ଥାନାରେ ଦିଆଯାଇଥିବା ବେଳେ ପୋଲିସ ଯଦି ତତ୍ପରତା ଦେଖାଇ ସୁନୀତାଙ୍କୁ ସେ ସମୟରେ ଖୋଜାଖୋଜି କରିଥାନ୍ତା, ହୁଏତ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥାନ୍ତେ ବୋଲି କହିଛନ୍ତି ପରିବାରବର୍ଗ। ତେବେ ଦେଖିବାକୁ ବାକି ରହିଲା, ପରିବାରବର୍ଗଙ୍କର ଯେଉଁ ସନ୍ଦେହ ଆଉ ଯେଉଁ ଅଭିଯୋଗ ରହୁଛି ତା ବାସ୍ତବରେ ସତ ନା ଏଥିରେ ଅନ୍ୟ କିଛି ଘଟଣା ରହିଛି? କ'ଣ ବାସ୍ତବିକ ପରିବାର ଲୋକ ଯେଉଁ ଦୁଷ୍କର୍ମର କଥା କହୁଛନ୍ତି ତାହା ସତ? ଯଦି ନା, ତେବେ ସୁନୀତାଙ୍କୁ ଏତେ ଦିନ ଧରି କେଉଁଠାରେ ରଖାଯାଇଥିଲା ଏବଂ ତାଙ୍କୁ କ'ଣ ନିର୍ଯାତନା ଦିଆଯାଇଥିଲା କି? ତେବେ ତାହା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇପାରିବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.